ଲୋକେ ଦଉଛି ଏ ଦାଣ୍ଡ ଦୁଆର, ଆଜି ଆମ ସାଙ୍ଗ ବା। ଅବେ, ତୁ ବାହାଘର ଭୋଜି ଯାଇନଥିଲୁ? ସମସ୍ତେ ଯାଇଥିଲେ। କ'ଣ ସେ 200 ଟଙ୍କାର ଗିଫ୍ଟ ଦେଇକି 100 ଟଙ୍କାରେ କୋଉଠି ଭୋଜି ଖାଇକି ଆସିବୁ? ଆବେ, ତାଙ୍କ କାର୍ଡ଼ରେ ପା ଲେଖା ହେଇଥିଲା ଗିଫ୍ଟ ନ ଆଣିବା ପାଇଁ। ହଁ, ସେଇ ବେଶୀରୁ ବେଶୀ ଆଉ କ'ଣ କରିଥିବେ? ଭାତ, ଡାଲି, ମାଛ ତରକାରୀ। ଜାଣିନୁ ବୋଧେ ଆଉ, ରହ ତୋତେ କହୁଛି ରହ। ତାଙ୍କର ଆଇଟମ୍ କରିଥିଲେ ଧଳା ଭାତ, ପଲଉ, ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍, ଲେମନ୍ ରାଇସ୍, ବିରିୟାନୀ, ଡାଲି, ଚାରୁ, ରାଇତା, ଘାଣ୍ଟ ତରକାରୀ, ମଞ୍ଚୁରିଆନ, ପନିର କୋଫ୍ତା। ଇଏ ତ ରହିଲା ସବୁ ଭେଜ୍। ନନ୍ ଭେଜ୍ର କହୁଛି ଶୁଣୁ: ଚିକେନ୍ ଗୁପଚୁପ୍, ମଟନ୍ ନଳି କଷା, ମଟନ୍ ଦୋସା, ମାଛ ରୋଲ, ଚିଙ୍ଗୁଡ଼ି ସୁପ୍, ସିଝା ଅଣ୍ଡା ଅନଲିମିଟେଡ଼, ଚୁସ୍ତା ଗୋଟା ପୋଡ଼ା, ତାପରେ କଙ୍କଡ଼ା ବିରିୟାନୀ, ଆଉ ରାବିଡ଼ି, କ୍ଷୀରି, ଗୁଲାବଜାମୁନ, ବଟର ସ୍କଚ୍ ଆଇସ୍କ୍ରିମ୍ ଗୋଟା କୋନ୍ ବାଲା। ଆଉ ତା ସାଙ୍ଗରେ ଯେଉଁମାନେ ସବୁ ପିଅନ୍ତି ତାଙ୍କ ପାଇଁ ଓଲ୍ଡ ମଙ୍କ ଆଉ ମାଛ ରନ୍ଧା। ଆବେ, ତାଙ୍କ ଘରେ ତ ଖାଇବା ପାଇଁ ପଇସା ନଥିଲା, ଏତେ ସାରା ଆଇଟମ୍ କେମିତି କଲେ? ଜାଣିନି ବୋଧେ, ତା ଶ୍ୱଶୁରର ଗଭର୍ଣ୍ଣମେଣ୍ଟ ଚାକିରି, ଯୌତୁକରେ 5 କୋଟି ଟଙ୍କା ଆଣିଛି। ଭାଇରେ, ବରଯାତ୍ରୀରେ କି ନାଚ! ଆଜି ଆମ ସାଙ୍ଗ ବାହାଘର। ଝିଅ ଯେତିକି ସୁନ୍ଦର ନୁହଁ, ତାଠୁ ଅଧିକା ସୁନ୍ଦର ତା ସାନ ଭଉଣୀ, ଗୋଟିଏ ଚାଉଳରେ ଗଢ଼ା। ତା ନମ୍ବର ନେଇଯାଇଛି, ସେଟିଂ ହେଇଯିବି। ଆର ବର୍ଷକୁ ତାର ମୋର ବାହାଘର, 7-8 କୋଟି ଟଙ୍କା ଯୌତୁକ ଆଣିବି। ପଳେଇ ଆସିବୁ ମୋ ବାହାଘରକୁ, ହେଲା? ଶୁଣୁ, ମୁଁ କିନ୍ତୁ ଗିଫ୍ଟ ନେବି, ପଳେଇ ଆସିବୁ। ଟାଟା।
ଜମିଗଲା ସାଙ୍ଗ ବାହାଘର।